ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ନୟାଗଡ଼ ଓ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ କରିଛନ୍ତି ବିଧାୟକ ଅରୁଣ ସାହୁ ଓ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସେହିପରି ସାଂସଦ ସୌମ୍ୟରଞ୍ଜନ ଖଣ୍ଡପଡ଼ା ଆସନ ପାଇଁ ନାମାଙ୍କନ କରିଛନ୍ତି। ଏହି ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ବିଧାୟକ ଅନୁଭବ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ରଣପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ମହାପାତ୍ର। ନାମାଙ୍କନ ପରେ ଗଣମାଧ୍ୟମକୁ ଅଞ୍ଚଳର ବିକାଶ କାର୍ଯ୍ୟ ଆଗକୁ ଆହୁରି ତ୍ୱରାନ୍ୱିତ କରିବେ କହିଛନ୍ତି ଉଭୟ ନେତା।
ମୋର କେବଳ ଗୋଟିଏ ଛୋଟିଆ ଅଭିଳାଷ ଯେ ଯେଉଁମାନେ ମୋତେ ଦୀର୍ଘ ଦିନ ଧରି ସମର୍ଥନ କରିଆସିଛନ୍ତି ଏବଂ ମୋର ବ୍ୟକ୍ତିଗତ ଭାବେ ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ମାଟିର ପ୍ରତିନିଧି ହେବା ପରେ ଗୋଟିଏ ଅଭିଳାଷ ଅଛି, ସେ ଅଭିଳାଷକୁ ପୂରଣ କରିବା ପାଇଁ ଥରଟିଏ ନିର୍ବାଚିତ ହେବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗଟି ମୋତେ ଦେଇଛନ୍ତି।
ନୟାଗଡ଼ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ମୋ ନାଁ ଅରୁଣ, ହୁଏତ ଋଣ ନ କରିପାରେ, କିନ୍ତୁ ନୟାଗଡ଼ବାସୀ ଏତେ ଋଣୀ କରିଛନ୍ତି, ମୋତେ 100 ଜନ୍ମ ନେଲେ ମଧ୍ୟ ଋଣ ଶୁଝିପାରିବେନି। ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ସମୟକୁ ମୁଁ ତିଳ ତିଳ କରି ନୟାଗଡ଼ ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛି।